ନିଦ ନାହିଁ, ସ୍ୱପ୍ନ ନାହିଁ, ଚାହିଁ ଚାହିଁ ରାତି ପାହେ, ତୁମକୁ ଦେଖିଲା ପରେ, ହାୟ, ତୁମକୁ ଦେଖିଲା ପରେ।
ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପ୍ରେମର ସଂଳାପ ନୁହେଁ, ବରଂ କହୁଛି ମୋବାଇଲ ଫୋନ୍ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ପ୍ରାୟତଃ ଏବେ ଏମିତି ଅଭ୍ୟାସରେ ପଡ଼ିଯାଇଛନ୍ତି କି ପ୍ରାୟ ଅଧ ରାତି ପର୍ଯ୍ୟନ୍ତ ମୋବାଇଲର ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଆମକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶୋଇବା ପୂର୍ବରୁ ପ୍ରାୟ ଆମେ ସମସ୍ତେ ଫୋନ୍ ଦେଖିବାକୁ ଭଲ ପାଆନ୍ତି। ଶୋଇବା ପୂର୍ବରୁ ଫୋନ୍ ଦେଖିଲେ ରିଲାକ୍ସ ଲାଗେ, କିନ୍ତୁ ଏହା ଆମ ଶରୀର ଏବଂ ମସ୍ତିଷ୍କ ଉପରେ ଅନେକ ପରିମାଣରେ ଖରାପ ପ୍ରଭାବ ପକାଇଥାଏ, ଯାହା ଆମେ କେବେ ଚିନ୍ତା ବି କରିପାରିନଥାଉ। କ'ଣ ଆପଣଙ୍କର ଏମିତି ମୋବାଇଲ ଦେଖିବାର ଅଭ୍ୟାସ ହେଇଗଲାଣି କି? ତେବେ ଏହାର କୁପ୍ରଭାବ ସମ୍ପର୍କରେ ଆସନ୍ତୁ ନଜର ପକାଇବା। ଫୋନ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ଆମ ମୁଣ୍ଡରେ ମେଲାଟୋନିନ୍ ନାମକ ଶକ୍ତିର ପ୍ରଭାବ ଯୋଗୁଁ ନିଦଠାରୁ ଦୂରେଇ ଦେଇଥାଏ, ଯାହାଦ୍ୱାରା ଶୋଇବାର ସମୟକୁ ଲୋକେ ଜାଣିପାରିନଥାନ୍ତେ। ଆମେ ସାଧାରଣତଃ ଭାବୁ କି ରିଲ୍ସ ବା ଚାଟ୍ କଲେ ମାଇଣ୍ଡ ଫ୍ରେଶ୍ ହେଇଯାଏ, କିନ୍ତୁ ନା, ଓଲଟା ଅଧିକ ଆକ୍ଟିଭ କରିଦେଇଥାଏ, ଯାହାଫଳରେ ଆମ ଶୋଇବାରେ ଡେରି ହେଇଥାଏ। ଡେରିରେ ନିଦ ହେବା ଏବଂ ବାରମ୍ବାର ନିଦ ଭାଙ୍ଗିବା, ଅତ୍ୟଧିକ ମୋବାଇଲ ଚଲେଇବାରୁ ଏଇଭଳି ସମସ୍ୟା ଦେଖାଦେଇଥାଏ। ଖାଲି ସେତିକି ନୁହେଁ, ଶୋଇବା ପୂର୍ବରୁ ଫୋନ୍ ଦେଖିବା ଦ୍ୱାରା ସୋସିଆଲ ମିଡିଆ ବା କାମ ସମ୍ବନ୍ଧୀୟ ଆମ ଚିନ୍ତାକୁ ବଢ଼ାଇ ଦେଇଥାଏ, ଯେଉଁଥିପାଇଁ ଆମକୁ ନିଦ ଠିକ୍ରେ ହେଇନଥାଏ। ଏହା ଅଭ୍ୟାସ ହେଇଯିବା ପରେ ଆଉ ନିଦ ଆସିନଥାଏ, ଯାହାକୁ କି ଇନସୋମିନିଆ ଅର୍ଥାତ୍ ଅନିଦ୍ରା କୁହାଯାଇଥାଏ। ତେବେ ଏହି ଅଭ୍ୟାସକୁ ଆପଣ କିପରି ପରିବର୍ତ୍ତନ କରିବେ? ପ୍ରଥମତଃ ଶୋଇବାର ଅନ୍ତତଃ 30ରୁ 60 ମିନିଟ୍ ବା ଗୋଟାଏ ଘଣ୍ଟା ପୂର୍ବରୁ ଆପଣ ଫୋନ୍ ଦେଖିବା ବନ୍ଦ କରିଦିଅନ୍ତୁ। ଯଦି ଫୋନ୍ ଦେଖିବାକୁ ଚାହାନ୍ତି, ତେବେ ନାଇଟ୍ ମୋଡ୍ କରି ଫୋନ୍ର ବ୍ୟବହାର କରିପାରିବେ। ନିଜ ବେଡରୁମ୍କୁ ନୋ ସ୍କ୍ରିନ୍ ଜୋନ୍ ବନେଇବା ଆବଶ୍ୟକ। ଯଦି ଆପଣଙ୍କୁ ଠିକ୍ ସମୟରେ ନିଦ ନ ଆସୁଛି, ତେବେ ବହି ପଢ଼ନ୍ତୁ, ନଚେତ୍ ମେଡିଟେସନ୍ କରିବା ଉଚିତ। ରିଲାକ୍ସମେଣ୍ଟ ପାଇଁ ଆପଣ ମ୍ୟୁଜିକ୍ ଶୁଣନ୍ତୁ, କିନ୍ତୁ ଅନ୍ତତଃ ଚେଷ୍ଟା କରନ୍ତୁ ଶୋଇବାର ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଆପଣ ମୋବାଇଲ ସ୍କ୍ରିନ୍ ଠାରୁ ଦୂରେଇ ରହିବା ପାଇଁ।